ତାଳଚେର ପୌରପାଳିକା ଏକ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିଲା। ଏହାକୁ ଚେତନା ମିଡିଆର ସାମ୍ବାଦିକ ଶ୍ରୀ ସନ୍ତୋଷ ବେହେରା ଲୋକଲୋଚନକୁ ଆଣିଥିଲେ, ଯାହାଫଳରେ ତାଳଚେର ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାକୁ ପାଥେୟ କରି କିଛି ବୁଦ୍ଧିଜୀବୀ ଅନୁଗୁଳ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାରୁ ପ୍ରକାଶ, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀମତୀ ଅସତୀ ପରିଡ଼ାଙ୍କ ସମୟରେ ବହୁ ଅସାଧୁ କର୍ମଚାରୀଙ୍କ ସହଯୋଗରେ ବହୁ ଦୁର୍ନୀତିମୂଳକ କାର୍ଯ୍ୟ ହୋଇଥିବା ଯୋଗୁଁ ସରକାରଙ୍କ ସମ୍ପତ୍ତିର ଅନେକ ଦୁରୁପଯୋଗ ହୋଇଥିଲା। ଏହାକୁ ସହ୍ୟ ନ କରିପାରି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିଜ ନାମକୁ ଗୋପନୀୟ ରଖି ଜଣେ ଛଦ୍ମବେଶୀ ଅନୁଗୁଳ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିବା ଦ୍ୱାରା ଭିଜିଲାନ୍ସ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ଅଭିଯୋଗ କାର୍ଯ୍ୟର ନକଲ କାଗଜପତ୍ରକୁ ଆଫିଡେଭିଟ୍ କରି ନେବା ସହିତ କାର୍ଯ୍ୟରେ ସମ୍ପୃକ୍ତ କାର୍ଯ୍ୟରତ ଅଫିସରଙ୍କୁ ଭିଜିଲାନ୍ସ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ହାଜର ହେବା ପାଇଁ କର୍ମଚାରୀଙ୍କୁ ନୋଟିସ୍ ଦିଆଯାଇଥିବାର ଖବର ତାଳଚେର ବୁଦ୍ଧିଜୀବୀଙ୍କ ମହଲରୁ ଶୁଣିବାକୁ ମିଳିଛି। ଏହାର କିଛିଦିନ ପୂର୍ବରୁ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ ପୌରପାଳିକାର କନିଷ୍ଠ ଯନ୍ତ୍ରୀ ଶ୍ରୀ ଜୟନ୍ତ ପରିଡ଼ାଙ୍କ କାର୍ଯ୍ୟ ପଦବୀ ବଦଳ କରାଯାଇ ଅନୁଗୁଳ ପୌରପାଳିକାର କନିଷ୍ଠ ଯନ୍ତ୍ରୀ ଶ୍ରୀ ସୀମାଞ୍ଚଳ ମିଶ୍ରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏଥିରୁ ସ୍ପଷ୍ଟ ବାରି ହୋଇଯାଏ କି ତାଳଚେର ପୌରପାଳିକାର କିପରି ଭାବରେ ଅଫିସର ଗିରି ଚାଲିଥିଲା। ତାଳଚେରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।